ସରିଲା କ୍ୟାବିନେଟ୍ ବୈଠକ, ତିନୋଟି ପ୍ରସ୍ତାବରେ ମୋହର ମାରିଲେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧକ୍ଷତାରେ ଆଜି ସକାଳ ୧୦ଟା ବେଳେ ଲୋକସେବା ଭବନରେ ବସିଥିଲା କ୍ୟାବିନେଟ୍ ବୈଠକ। ଏହି ବୈଠକରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ମୃତ ବାପା କିମ୍ବା ମାଙ୍କର ଚାକିରି ପାଇବ ଝିଅ। ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020ର ସଂଶୋଧନ କରି ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ଯଦି କୌଣସି ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଉଛି, ତେବେ ତାଙ୍କ ଝିଅକୁ ଚାକିରି ମିଳିବ। ଥଇଥାନ ଯୋଜନାରେ ବିବାହିତା କିମ୍ବା ସାବତ ଝିଅଙ୍କୁ ନିଯୁକ୍ତି ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏଥିସହ ଓଡ଼ିଶା ଅବସରପ୍ରାପ୍ତ ଅଗ୍ନିବୀର ନିୟମାବଳୀ 2024ର ପ୍ରଣୟନ ଅନୁଯାୟୀ ଅଗ୍ନିବୀରଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ସ୍ଥାନ ସଂରକ୍ଷଣକୁ ମଞ୍ଜୁରୀ ମିଳିଛି। ପୋଲିସ, ଅଗ୍ନିଶମ ଓ ବନ ବିଭାଗରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣକୁ ମଞ୍ଜୁରୀ ମିଳିଛି। ଏଥିସହ ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ଅବ୍ୟାହତି ଦିଆଯିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ତୃତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଗୋପାଳପୁର ବନ୍ଦର। ଆଦାନୀ ହାତକୁ ଗଲା ଗୋପାଳପୁର ବନ୍ଦର। ବନ୍ଦରର 95 ଭାଗ ଆଦାନୀ ପାଖରେ ରହିବ ଏବଂ 5% ଅଂଶଧନ ଷ୍ଟିଭିଡର ପାଖରେ ରହିବା ନେଇ କ୍ୟାବିନେଟ୍ ମୋହର ବାଜିଛି।